ଭଦ୍ରକ ମାଧବ ଫିଲ୍ମ ହଲରେ 4 ଦିନ ହେବ ମୁକ୍ତିଲାଭ କରିଛି ଓଡ଼ିଆ ଚଳଚ୍ଚିତ୍ର ଭେଲେଣ୍ଟାଇନ୍। ଏହି ପରିପ୍ରେକ୍ଷୀରେ ରବିବାର ଶୋରେ ଭାଲେଣ୍ଟାଇନ୍ ଫିଲ୍ମରେ ଅଭିନେତା ଅଭିନେତାମାନେ ଫିଲ୍ମ ପ୍ରମୋସନ ପାଇଁ ଆସିଥିଲେ। ଦର୍ଶକମାନେ ଫିଲ୍ମ ଅଭିନେତା ଅଭିନେତାଙ୍କୁ ଫୁଲପୁଷ୍ପ ଦେଇ ସ୍ୱାଗତ କରିଥିବା ବେଳେ ଫିଲ୍ମ ହିରୋ, ହିରୋଇନ୍, ଡାଇରେକ୍ଟର, ଗୀତିକାର ଏବଂ ଅନ୍ୟ କଳାକାରମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଫିଲ୍ମରେ ସାତ ଗୋଟି ଗୀତ ସ୍ଥାନ ପାଇଥିବା ବେଳେ ସମସ୍ତ ଗୀତ ମନକୁ ଛୁଇଁଯିବ ବୋଲି ଗୀତ ଲେଖକ ମତ ପ୍ରକାଶ କରିଥିଲେ। ଫିଲ୍ମ ନିର୍ଦ୍ଦେଶକ ଫିଲ୍ମର ବିଭିନ୍ନ ସିନ୍ ବିଷୟରେ କେମିତି ନିଖୁଣ କାର୍ଯ୍ୟ ହୋଇଛି ଥରେ ଦେଖିବାକୁ ଅନୁରୋଧ କରିଥିବା ବେଳେ ହିରୋ ଏବଂ ହିରୋଇନ୍ ଏବଂ ଅନ୍ୟ ଅଭିନେତାମାନେ ଫିଲ୍ମ ଥରେ ଦେଖିବାକୁ ଦର୍ଶକଙ୍କୁ ଅପିଲ କରିଥିଲେ। ଫିଲ୍ମ ନିର୍ଦ୍ଦେଶକଙ୍କ କହିବା ଅନୁଯାୟୀ ଓଡ଼ିଶାରେ ପ୍ରାୟ 19ରୁ ଉର୍ଦ୍ଧ୍ୱ ହଲ୍ରେ ଫିଲ୍ମ ଚାଲୁଥିବା ନେଇ ଜଣାଇଥିଲେ ଏବଂ ଏହି ଫିଲ୍ମ ପରିବାର ସହିତ ଦେଖିହେବ ଏବଂ ସମସ୍ତ ସିନ୍ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସୁଟ୍ ହୋଇଥିବା ନେଇ ଜଣାଇଥିଲେ।
ଏଇ ସିନେମାରେ ଭାଲେଣ୍ଟାଇନ୍ର ଦୁଇଟି ଗୀତ ଲେଖିଛି, ଟାଇଟଲ୍ ଗୀତଟି ଆଉ ଗୋଟେ କୁତୁ କୁତୁ। ଆପଣଙ୍କୁ ଭଲ ଲାଗିବ। ଟାଇଟଲ୍ ଗୀତଟା ଇନଷ୍ଟାଗ୍ରାମରେ ଚାଲିଛି, ଭାଇରାଲ୍ ଚାଲିଛି। ଆଉ କୁତୁ କୁତୁ ଗୋଟେ ଡ୍ୟାନ୍ସ ଗୀତ ବଢ଼ିଆ ହେଇଛି। ଆଶା କରୁଛି, ଭଗବାନ ପାଖରେ ପ୍ରାର୍ଥନା କରୁଛି, ସିନେମା ସୁପରହିଟ୍ ହେବ। ବୃନ୍ଦାବନ ହଲ୍ରେ ବି ହାଉସଫୁଲ୍ ଥିଲା। କ'ଣ ପାଇଁ ବଢ଼ିଆ ଲାଗିବ। ରୋମାଣ୍ଟିକ୍ ଗୀତ ଯେଉଁ ଟାଇଟଲ୍ ଗୀତଟା ଆଉ କୁତୁ କୁତୁ ଡ୍ୟାନ୍ସ ଗୀତଟା, ଡ୍ୟାନ୍ସ ପ୍ୟାଟର୍ନ ଅଛି, ଭଲ ଲାଗିବ ଯୁବପିଢ଼ିଙ୍କୁ। ମୋର ଦୁଇଟି ଗୀତ ଭାଗ ଦେଇଛନ୍ତି ଶ୍ରୀନିବାସ ବିଶ୍ୱାଳ, ମ୍ୟୁଜିକ୍ ଡାଇରେକ୍ଟର। ଦୁଇଟି ଗୀତ ଲେଖିଛି, ବହୁତ ବଢ଼ିଆ ହେଇଛି, ଲୋକମାନେ ବି ରେସ୍ପନ୍ସ କରୁଛନ୍ତି।
ମାଧବ ହଲ୍ରେ ଆଜି ଆମର Valentine the memorable day film ପଡ଼ିଛି। ମୁଁ ତ ବହୁତ ଖୁସି ଅଛି। ଆଜି ମୋ ଫିଲ୍ମ ସବୁଆଡ଼େ ରିଲିଜ୍ ହେଲାଣି, ସମସ୍ତେ ହଲ୍ରେ ଦେଖିବା ପାଇଁ ଆସୁଛନ୍ତି। ଆଉ ମୋ ପାଖରେ ମୋର ଦୁଇ ଜଣ ସାର୍ ଅଛନ୍ତି ଆଉ ଦୁଇ ଜଣ ସାର୍ ମୋତେ ବହୁତ ସପୋର୍ଟ କରିଛନ୍ତି ଏ ଫିଲ୍ମ ପାଇଁକି। ସାର୍ ମୋତେ ଦୁଇ ଜଣ ଯାକ ସାର୍ ଯାକ ମୋତେ ବହୁତ ସପୋର୍ଟ କରନ୍ତି ଫିଲ୍ମରେ। ଆଉ ଫିଲ୍ମ ହଲ୍ ଫିଲ୍ମ ପାଇଁ ତ ମୋତେ ଆକ୍ଟିଂରେ ଦୁଇ ଜଣ ସାର୍ ବହୁତ ସପୋର୍ଟ କରିଛନ୍ତି। ନାଇଁ, ମୋର ଏଇଟା ଫାଷ୍ଟ ମୁଭି।
କ'ଣ କେଉଁ ଭୂମିକାରେ ଅଭିନୟ?
ମୁଁ ଏଟାରେ ଲିଡ୍ ରୋଲ୍ କରୁଛି, ହିରୋଇନ୍ର ଭୂମିକା ନିଭେଇଛି। ଆପଣଙ୍କୁ ଭଲ ଲାଗିବ, ଆପଣ ଦେଖିବା ପାଇଁ ଆସନ୍ତୁ।
କେତେ ଉତ୍ସାହିତ ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି, ଯେହେତୁ ମୋର ଏଇଟା ଫାଷ୍ଟ ମୁଭି, ମୁଁ ବହୁତ ଖୁସି ଅଛି ଏଥିପାଇଁ କି।
ଫିଲ୍ମରେ କ'ଣ ଏମିତି ଗୋଟେ ମେମୋରେବଲ୍ ମୁମେଣ୍ଟ ଅଛି, କହିବେ ଦର୍ଶକ?
ମୋ ପାଇଁ ତ ସବୁ ମୁମେଣ୍ଟ ମେମୋରେବୁଲ୍ ଅଛି। ମୁଭି ନାଁ ବି ତ ଅଛି ମେମୋରେବୁଲ୍ ଡେ ସବୁ, ସେଥିପାଇଁ ମୋ ପାଇଁ ସବୁ ମେମୋରେବୁଲ୍ ହେଇଛି ମୁଭି।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ସମସ୍ତଙ୍କୁ କହିବି ଯେ ଆପଣମାନେ ଆସନ୍ତୁ, ଆମ ମୁଭି ଦେଖନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ।
ବନ୍ତରୁ ଶେଖ ଗୁଲଫାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।